ଚ୍ୟାନେଲ ଭାଇବ୍ରେଣ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। କରୋନାର କରୁଣ କାହାଣୀ ନ ସରୁଣୁ ବୋଝ ଉପରେ ଲଳିତା ବିଡ଼ା ଭଳି ଏବେ ପୁଣି ବନ୍ୟାର ତାଣ୍ଡବ। ବନ୍ୟା ଯୋଗୁଁ ହନ୍ତସନ୍ତ ସାଧାରଣ ଜନଜୀବନ, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ ଜୀବିକା ଏବଂ ସାଧାରଣ ଲୋକମାନେ। ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ପୁରୀ ଜିଲ୍ଲା କଣାସ ବ୍ଲକରେ ଥିବା କିଛି ଗାଁକୁ ଓ ଦେଖାଇବାକୁ ଚାହୁଁଛି ପ୍ରକୃତିର କୋପରେ କେତେକ କରୁଣ ଦୃଶ୍ୟ। ବନ୍ୟା ଯୋଗୁଁ ନଦୀରେ ବଢ଼ିଥିବା ପାଣି କିପରି ଲୋକମାନଙ୍କୁ କରିଦେଉଛି ନିଃସହାୟ। ଜୀବିକା ନିର୍ବାହ କରିବା ତ ଦୂରର କଥା, ନିଜକୁ ଘରୁ ବାହାରକୁ ମଧ୍ୟ ବାହାର କରିବାକୁ ଲୋକମାନେ ଅସମର୍ଥ। ରାସ୍ତାଘାଟରେ ପାଣି, ଘରେ ଘରେ ପାଣି, ଏପରିକି ରୋଷେଇ ଘରେ ପାଣି। ଲୋକମାନେ ନା ଖାଇପାରୁଛନ୍ତି, ନା ଶୋଇପାରୁଛନ୍ତି, ନା ରୋଷେଇ ଗଣ୍ଡେ ମଧ୍ୟ ଭଲରେ କରିପାରୁଛନ୍ତି। ଦୁର୍ବିସହ ହୋଇପଡ଼ୁଛି ଜୀବନ। ଜୀବିକା କଥା ତ ନ କହିବା ହିଁ ଭଲ। ଜୀବଜନ୍ତୁ ମଧ୍ୟ ଅସହାୟ। ଯେଉଁଠି ଲୋକମାନଙ୍କୁ ଖାଇବାକୁ ମିଳୁନି କି ରହିବା ପାଇଁ ଜାଗା ନାହିଁ, ସେଠି ଜୀବଜନ୍ତୁଙ୍କ କଥା ତ ନ କହିବା ହିଁ ଭଲ। ଲୋକମାନେ ବଞ୍ଚିଲେ ତ, ଲୋକମାନେ ଠିକ୍ସେ ରହିଲେ ତ ଜୀବଜନ୍ତୁଙ୍କ କଥା ବୁଝିପାରିବେ। କଣାସ ବ୍ଲକରେ କିଛିଟି ପଞ୍ଚାୟତ ଯିଏକି ସମ୍ପୂର୍ଣ୍ଣ ଜଳମଗ୍ନ। ଘରେ ପାଣି, ଦୁଆରେ ପାଣି, ବାଡ଼ିରେ ପାଣି, ଯୁଆଡ଼େ ଦେଖିଲେ ପାଣି ପାଣି ପାଣି, ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ସେ ପଞ୍ଚାୟତ ଗୁଡ଼ିକ। ଯେପରିକି ବଡ଼ାସ ପଞ୍ଚାୟତ, ଦୋକନ୍ଦା ପଞ୍ଚାୟତ, କଣାସ ପଞ୍ଚାୟତ, ପାଣ୍ଡିଆକରା ପଞ୍ଚାୟତ, ଏସବୁ ଆଉ ଏଭଳି କିଛିଟି ପଞ୍ଚାୟତ ଅଛି ଯୁଆଡ଼େ ଦେଖିଲେ କେବଳ ପାଣି। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଅଲଗା ହୋଇପଡ଼ିଛି ଏସବୁ ଗାଁ ଗୁଡ଼ିକ ଏବଂ ପଞ୍ଚାୟତ ଗୁଡ଼ିକ। ନା କିଏ ଆସିପାରୁଛନ୍ତି, ନା କିଏ ଯାଇପାରୁଛନ୍ତି। ଏଭଳି ପରିସ୍ଥିତିରୁ ଓ ଏଭଳି ପ୍ରକୋପରୁ କେବଳ ଭଗବାନ ହିଁ ଆମମାନଙ୍କୁ ଉଦ୍ଧାର କରିପାରିବେ। ମୁଁ ଅନୁରୋଧ କରୁଛି ଜଗତର ନାଥ ଜଗନ୍ନାଥଙ୍କୁ, ଲୋକମାନଙ୍କୁ ଏ ପରିସ୍ଥିତିରୁ ଉଦ୍ଧାର କରନ୍ତୁ।